ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ 5ଟା ବାଜିଛି। ଆସନ୍ତୁ ଯିବା, ଗୋଟେ ଗରମା ଗରମ ଚାହା ପିଇକି ଆସିବା। ଆପଣମାନେ ଜାଣିଥିବେ, ଚାହା ହେଉଛି ପ୍ରତ୍ୟେକ ମଣିଷର ରିଲାକ୍ସିଂ ଡ୍ରିଙ୍କ। ଚାହା ପିଇବା ଦ୍ୱାରା ଆନଜାଇଟି ଦୂର ହୁଏ। ହଁ, ମାନୁଛି କେତେକା କ୍ଷେତ୍ରରେ ଚାହାଟା ଖରାପ, କିନ୍ତୁ ଚା ପିଇବା is compulsory, କାହିଁକିନା ମୁଁ ଜଣେ ଚାଏ ଲଭର। ଆପଣମାନେ ଜାଣିଥିବେ, ଚାଏ ଲଭରର କେବେ ବି ଚା ସେ ମିସ୍ କରେ ନାହିଁ। ଆସନ୍ତୁ ଯିବା ଗୋଟେ ଷ୍ଟଲ୍କୁ, ତାପରେ ଦେଖିବା, ପୁଣି କଥା ହେବା। ବର୍ତ୍ତମାନ ମୁଁ ଗୋଟେ ଚାହା ଷ୍ଟଲ୍ରେ ପହଞ୍ଚି ଯାଇଛି। ସକାଳୁ ସକାଳୁ ଖାଲି ପେଟରେ ଚାହା ପିଇବା ହେଉଛି ସ୍ୱର୍ଗ ଶାନ୍ତି। ଆପଣମାନେ ଜାଣିଥିବେ, ଚାହା ଲଭର ମାନେ ତ।